ଧର୍ମଶାଳା ତହସିଲ ଅନ୍ତର୍ଗତ ଜେନାପୁର ଥାନା ରାହାଡ଼ପୁର କଳାପଥର ପାହାଡ଼ରେ ବେଆଇନ ଭାବେ କ୍ୱାରି ଖନନ କରାଯାଉଥିବା ଅଭିଯୋଗରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଧାରଣାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଶ୍ରମିକ ସ୍ଥାନୀୟ ସରପଞ୍ଚ ଓ ପୂର୍ବତନ ସରପଞ୍ଚମାନଙ୍କ ସହିତ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ଗତକାଲି ଅପରାହ୍ନରୁ ଦାନା ବାନ୍ଧିଥିବା ପ୍ରତିବାଦ ଆଜି ଆନ୍ଦୋଳନରେ ପରିଣତ ହୋଇଛି। ଶହ ଶହ ଲୋକ ପାହାଡ଼ ତଳେ ଏକଜୁଟ ହେବା ସହ ତୀବ୍ର ଭର୍ତ୍ସନା କରିବା ସହ ସେମାନଙ୍କ ଧାରଣା ବେଆଇନ ବୋଲି କହିଛନ୍ତି। ସେଠାରେ ଉପସ୍ଥିତ ଥିବା କିଛି ଲୋକ ଯାହାର ପୁଅ ନାହିଁ ତା ପୁଅ କିଡନୀ ରୋଗାକ୍ରାନ୍ତ କହୁଥିବା ବେଳେ ଯାହାର ଭୂମିରେ ଗାର ଟାଣିବାକୁ ବି ଜାଗା ନାହିଁ ତାର ଜମି ପଡ଼ିଆ ହୋଇଯିବା କହିବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଧାରଣାକୁ ବିରୋଧ କରିଥିବା ଲୋକେ କହିଛନ୍ତି। ସ୍ଥାନୀୟ ଦୁଇ ପଞ୍ଚାୟତର ସରପଞ୍ଚ ତଥା ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଧାରଣାକୁ ବିରୋଧ କରି କହିଛନ୍ତି ଯେ ସେମାନେ କେବଳ ଚାନ୍ଦା ଓ ପାହାଡ଼ରେ କାମ କରିବା ପାଇଁ ଲିଜ୍ଧାରୀଙ୍କ ଉପରେ ଚାପ ସୃଷ୍ଟି ନିମନ୍ତେ ଏହି ପନ୍ଥା ଆପଣାଇଛନ୍ତି। ପାହାଡ଼ରେ ଆଦୌ ୱାଗନ ବ୍ଲାଷ୍ଟିଂ ହେଉନାହିଁ କି ହେବାର ନାହିଁ ମଧ୍ୟ। ପ୍ରଶାସନିକ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେଉଛି। ତେଣୁ ବେଆଇନ କାର୍ଯ୍ୟ ହେଲା କିପରି ବୋଲି ସେମାନେ ଓଲଟା ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଶ୍ରମିକମାନଙ୍କର ଶ୍ରମ ଦିବସଗୁଡ଼ିକ ବଳି ପଡ଼ିଯାଉଥିବାରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାହାଡ଼ ଏ ଅଞ୍ଚଳର ଆର୍ଥିକ ବ୍ୟବସ୍ଥାକୁ ସନ୍ତୁଳିତ କରୁଥିବା ବେଳେ ଏହା ବନ୍ଦ ହେବା ଫଳରେ ଲୋକଙ୍କର ଆର୍ଥିକ ମାନଦଣ୍ଡ ଦୋହଲି ଯାଉଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନ୍ୟସ୍ତ ସ୍ୱାର୍ଥବାଦ ବ୍ୟକ୍ତିଙ୍କ ସହିତ ମିଶି ଏପରି କରିଥିବାରୁ ପ୍ରଶାସନ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି।
ପାହାଡ଼ ଏଠି ଧର ବହୁତ ଲୋକ, ଗରିବ ଲୋକ ଚଳୁଥିଲେ, ବନ୍ଦ ହେଇଯାଇଥିଲା। ସେ ଏଇ ଖଳ ପ୍ରକୃତିର କିଛି ଲୋକ ବନ୍ଦ କରିଦେଇଥିଲେ। ଏଠି ଯଦି ବନ୍ଦ କରିଦେଇଥିଲେ, ଫେରେ ତାକୁ କୌଣସି ଇଏ କରିକିରି ଲିଜ୍ ବାଲା, ଲିଜ୍ ହୋଲ୍ଡର ଲିଜ୍ ଆଣିଲେ, ଲିଜ୍ ଆଣିକିରି ଯାଉ ନାଇଁ, ସିଏ ବହୁତ ଖଳ ପ୍ରକୃତିର ଲୋକ।
ସେମାନେ ଯୋଉ କାଲି ଧାରଣା ଦେଇଥିଲେ କ'ଣ ତାର?
ସେ ଆ ପୂର୍ବରୁ ଗୋଟେ ସେକରେ ତାଡ଼ି ଦେଇକିରି ଇଏ କରିକି ପଇସା କିଛି ଖାଇକିରି ବି 1.5 ଲକ୍ଷ ଟଙ୍କା ଅଲରେଡ଼ି ତାଙ୍କୁ ଦିଆହେଇଛି। ସେ 1.5 ଲକ୍ଷ ଖାଇ ଦେଇଛନ୍ତି। ଖାଇ ଦେଇକିରି ଯେତେବେଳେ ତାଙ୍କ ନାଁରେ ବି ୱାରେଣ୍ଟି ଅଛି ବି, କେସ୍ରେ ଭିତରକୁ ଆଇଛନ୍ତି, ସେ ପଇସା ଦେଲେ ନାହିଁ, ବାଡ଼େଇକିରି ଜଣଙ୍କର ଗୋଡ଼ ହାତ ଭାଙ୍ଗିକିରି ଗୋଟେ ଷ୍ଟାଣ୍ଡିଂ ନୋମିନିର ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଥିଲେ। ଭାଙ୍ଗିକିରି ସେଠୁ କେସ୍ରେ ବି ଫସିଥିଲେ। କେସ୍ରେ ଫସିବା ଯେତେବେଳେ ତାଙ୍କୁ ଇଏ ହେଲା, ଫେରେ ଆମେ ଯେତେବେଳେ ଦୁଇଟା ପଞ୍ଚାୟତର ସରପଞ୍ଚ ଦୁଇ ଜଣ, ଆମର ନୋମିନି ଦୁଇ ଜଣ କି ଆମର ଯେତେ ଦୁଇଟା ପଞ୍ଚାୟତର ଲୋକ ଏଠି ଆସିକି ଯଦି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଯାଇ ଗୁହାରି ଜଣେଇଲୁ ଯେ ଆଉ କିଛି କର, ନହେଲେ ଆମେ ମରିଯାଉଛୁ। ସେଠୁ ସିଏ ଯାହା ହଉ, ଆମ ସରପଞ୍ଚ ଦୁଇ ଜଣ, ନବୀନ ଦୁଇ ଜଣ, ଆଉ ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଆମର ମୁଖ୍ୟ, ସେ ତାଙ୍କର ବସିକି ଗୋଟେ କମିଟି ଗଠନ କରିକି ସିଏ କହିଲେ ହଉ ଠିକ୍ ଅଛି, ଚଳିବ। ସିଏ ତାଙ୍କର ଲିଜ୍ ହୋଲ୍ଡରଙ୍କ ସହିତ ବି କଥା ହେଲେ।
ଯୋଉ ତ କାମ ଏ କାମଟା ଯୋଉ ତ କରି ଏ କାମଟା କରିବୁ ବୋଲି ସେମାନେ ଚାହୁଁଥିଲେ, କିନ୍ତୁ ସେ କାମଟା ଆମେ ଦେବାକୁ କ୍ଷମତା ନାହିଁ। ସେ ଆମେ ପ୍ରତିବନ୍ଧକ ହଉନୁ, ତମେ ଯୋଉ କଣ ଏ କାମଟା କାମ ହେବ। ଲିଜ୍ ତ ହେଉଛି ଏଇ ରାଣପୁର, ତମେ ଇଲିଗାଲ ଲୋକ କିଏ ଆସିକି ଏ କାମ କରିବାକୁ ଚାହୁଁଛ? ତ ଚାହୁଁଛ ରାଣପୁର ମୌଜା ନେଇକି ତମେ ଯିବ, ସେ ଆମକୁ ଚାହିଁଲେ ନାହିଁ।
ସୋମପାର ପଞ୍ଚାୟତ ସରପଞ୍ଚ, ମୋ ନାଁ ହେଲା ଶରତ ଚନ୍ଦ୍ର ରାଉତ। ଆଜି ଆପଣମାନେ ଯେଉଁ ଆସିଛନ୍ତି, ଯେଉଁ ମାନେ ଆଜି ଗରିବ ଶ୍ରେଣୀର ଲୋକ ଏକାଠି ହେଇକରି ଆପଣମାନଙ୍କୁ ଡକେଇଛନ୍ତି, ଆମକୁ ବି ସେଠି ଏଠିକି ଡକେଇଛନ୍ତି ଯେ 2 ଦିନ ହେଲା ଆମର ଏଠି ଯେଉଁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେଉଁମାନଙ୍କର ଉଦ୍ଦେଶ୍ୟ ସାଧନ ହେଇପାରୁନାହିଁ, ସେମାନେ ଚାହୁଁଛନ୍ତି ଜୋର ଜବରଦସ୍ତ ଏଠାରେ ବେଲିଜରେ କାମ କରିକିରି ଚଳିବା ପାଇଁ। ସେ ଗୋଟେ ଇଏ କରିକି ଯେ ବାହାନା ଦେଖାଉଛନ୍ତି ଯେ ଏଠି ଲୋକ କାମ ପାଉନାହାନ୍ତି। କିନ୍ତୁ ଆଜି ଯେଉଁମାନେ ସବୁ ଏକାଠି ହେଇଛନ୍ତି, ସମସ୍ତେ ବିଗତ 6-7 ମାସ ହେଲା ଏ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ମଜୁରୀ ଲାଗି ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ କାଲିଠାରୁ 2 ଦିନ ହେବ ଏମାନେ କୌଣସି କାମ ପାଉନାହାନ୍ତି। ଏମାନେ ଡେଲି ଖଟିଲେ ଡେଲି ଖାଇବେ। ତେଣୁ 2 ଦିନ ହେଲା ଉପାସ ଅଛନ୍ତି।
6 ମାସ ହେଲା ଲିଜ୍ ହେଇଛି। ଆମର ଗୋଟେ କମିଟି ହେଇଛି ଦୁଇଟା ପଞ୍ଚାୟତକୁ ନେଇକି, ଯେଉଁ କମିଟି ମାଧ୍ୟମରେ ଆମର ସାଧାରଣ ଲୋକଙ୍କର କେମିତି ଉପକାର ହେବ, କେମିତି ଗରିବ ଲୋକ ଚଳିବେ, କାମ କରିବେ। ଏଇ ପାହାଡ଼ରେ ଲିଜ୍ ଧାରି ଯେହେତୁ ସେ କୋଟି କୋଟି ଟଙ୍କା ଦେଇ ନେଇଛନ୍ତି, ସେମାନେ ତ ରାଜି ନଥିଲେ ସାଧାରଣ ଲୋକଙ୍କୁ କାମ ଦେବା ପାଇଁ। ଆମେ କମିଟି ମାଧ୍ୟମରେ ଲିଜ୍ ବାଲିଙ୍କ ସାଙ୍ଗରେ କଥା ହେଲୁ। ଆମେ କହିଲୁ ଯାହା ହେଲେ ବି ଆମ ଏରିଆର ପାହାଡ଼, ଆମ ଏରିଆ ଲୋକ ଯେମିତି ଉପକୃତ ହେବେ ସେଥିପାଇଁ ନିଶ୍ଚିତ ଆପଣ ପଦକ୍ଷେପ ନେବାକୁ ପଡ଼ିବ, କାରଣ ନହେଲେ ଆମେ ଆଉ କାମ କରିଦେବୁନି କି ଆପଣଙ୍କୁ ଚଳେଇଦେବୁନି। ଏଇ କଥା ହେଲା ପରେ ତାପରେ ଆମର ପାହାଡ଼ ଚାଲିଲା। ସେ କହିଲେ ହଁ, ଆମର ତୁମ ଲେବରକୁ ଆମେ ଲୋଡ଼ କରିବାକୁ ସୁଯୋଗ ଦେବୁ। ଯେଉଁମାନେ ଆମର କମ୍ପ୍ରେସର ମାରୁଛନ୍ତି, ଡିଲର ରହୁଛନ୍ତି, ପ୍ଲସ୍ ଗାତ ଲୋଡ଼ ହେଉଛି, ଯେଉଁ କମ୍ପ୍ରେସର ବ୍ଲାଷ୍ଟିଂ, ଏଠି ତ ୱାଗନ ବ୍ଲାଷ୍ଟିଂ ହେଉନି, କମ୍ପ୍ରେସର ବ୍ଲାଷ୍ଟିଂ ଯେଉଁ ହେଉଛି, କମ୍ପ୍ରେସର ବ୍ଲାଷ୍ଟିଂ ପାଇଁ ଆମ ବି ଏଇ ଦୁଇଟାଙ୍କ ପଞ୍ଚାୟତର ଲୋକ ରହୁଛନ୍ତି, ଗାତ ଫାତ ଲୋଡ଼ କରୁଛନ୍ତି।
ବେଆଇନ କାମ ଚାଲୁଛି, ଏ ବିଭିନ୍ନ ପ୍ରକାର ଏମିତି କିଛି ଏଠି ହେଉନାହିଁ। ଯଦି କେହି ଏଠି ପ୍ରମାଣ କରିବାକୁ ଚାହେଁ ଯେ ବେଆଇନ କାମ ହେଉଛି, ଆମର ଯେତିକି ସୈରାତ ଏଠି ଅଛି ସବୁ ପ୍ରାୟ ଲିଜ୍ ହେଇଯାଇଛି। ଏଠି ତ ବିନା ଲିଜ୍ କିଛି ନାହିଁ। ହଜାର 5000 ଶ୍ରମିକ ଏଠି ଦିନ ମଜୁରିଆ କାମ ପାଉଛନ୍ତି। ବର୍ତ୍ତମାନ 2 ଦିନ ହେଲା କିଛି କ୍ରିମିନାଲ ଲୋକ, ଯେଉଁମାନେ କି ଏ ମାସେ 2 ମାସ ହେଲା ସବୁ ଜେଲରୁ ବାହାରିଛନ୍ତି, ସେଇମାନେ ଆସି ଗୋଟା ଚାନ୍ଦା ମାଗିକି ବିଫଳ ହେବାରୁ, ଏ ସଂଗଠନ ଶ୍ରମିକ ସଂଗଠନ ପାଖରେ ବିଫଳ ହେବାରୁ ସେମାନେ 7 8 ଜଣ 10 ଜଣ ବ୍ୟକ୍ତି 3 4 ପଞ୍ଚାୟତରୁ ଆସି ଏଠି ବି ରାହାଡ଼ପୁର ଲୋକ ଗୋଟିଏ କେହି ନାହାନ୍ତି।
ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।